ଦର୍ଶକ ବନ୍ଧୁ, ଆଜି ଶାଶୁଘରକୁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶ୍ୱଶୁର ହସ୍ପିଟାଲରୁ ଘରକୁ ଫେରିବା ପରେ ନିଜ ଶ୍ୱଶୁରକୁ ଦେଖିବା ପାଇଁ ଆଜି ଶାଶୁଘରକୁ ଆସିଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ତ ଜାଣିଥିବେ, ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ଡିଭୋର୍ସ ମାମଲା ଏବେ ଫାଇନାଲ ହେବା ପରେ ଏବେ ଅଭିନେତା ଅନୁପ ମହାନ୍ତି ଘର ଛାଡ଼ି ଛାଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏବେ ନିଜ ବାପ ଘରେ ରହୁଥିବା ବେଳେ ଆଜି ଅଭିନେତା ଅନୁପ ମହାନ୍ତି ଯେତେବେଳେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କ ବାପ ଦେହ ଖରାପ କଥା କହିଛନ୍ତି ଆଉ ତାଙ୍କ ବାପା ଘରକୁ ଫେରିଥିବା ସୂଚନା ଦେଇଛନ୍ତି, ସେତେବେଳେ ଅଭିନେତ୍ରୀ ବର୍ଷା ଏ ଖବର ଶୁଣିବା ପରେ, ପାଇବା ପରେ ବର୍ତ୍ତମାନ ଏବେ ଦୌଡ଼ି ଆସିଛନ୍ତି ଶାଶୁ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତିଙ୍କ ବାପା ଏବେ କିଡନୀ ଜନିତ ରୋଗର ସମସ୍ୟାରେ ପୀଡ଼ିତ ହୋଇ ଏବେ ମେଡ଼ିକାଲରେ ଚିକିତ୍ସା ହୋଇ ବର୍ତ୍ତମାନ ଘରକୁ ଫେରିଥିବାର ସୂଚନା ଆସୁଛି। ଏତିକି ସମୟରେ ବର୍ତ୍ତମାନ ଏବେ କୁଆଡ଼େ ଏହି ଖବର ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଏବେ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ସେ ନିଜ ଶ୍ୱଶୁରକୁ ଦେଖିବା ପାଇଁ ନିଜକୁ ନିଜେ ବର୍ତ୍ତମାନ ଅଟକେଇ ପାରୁନାହାନ୍ତି। ସେ ବର୍ତ୍ତମାନ ଦୌଡ଼ି ଆସିଛନ୍ତି, ଧାଇଁ ଆସିଛନ୍ତି ନିଜ ଶ୍ୱଶୁରକୁ ଦେଖିବା ପାଇଁ ଟିକେ ତାଙ୍କ ଶାଶୁ ଘରକୁ। ଆଉ ବର୍ତ୍ତମାନ ଏବେ ଶ୍ୱଶୁରକୁ ଦେଖିବା ପରେ ସେ ଦୁଃଖ ନ ପାରି ଏବେ ଗୋଟେ ଭୋ ହୋଇ କାନ୍ଦିଥିବାର ସୂଚନା ଆସୁଛି।